ଓମ୍ ଶ୍ରୀ ସାଇରାମ। ଆଜିର ଭିଡ଼ିଓରେ ଆମେ ଅନୁଶୀଳନୀ-7ର ଏ ର ଖ ବିଭାଗର 10 ନମ୍ବରଠୁ ଆମେ 14 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ପୂର୍ବବର୍ତ୍ତୀ ଭିଡ଼ିଓରେ ଖ ବିଭାଗର ମୁଁ ଆଲୋଚନା କରିଥିଲି, କିନ୍ତୁ ଆଜି ଆମେ ଦେଖିବା 10 ନମ୍ବର ଟୁ 14 ନମ୍ବର ପର୍ଯ୍ୟନ୍ତ। ପ୍ରଶ୍ନଟି ହେଲା, tan theta equal to a by b ହେଲେ cos theta plus sin theta ହରଣ cos theta minus sin theta ମୂଲ୍ୟ ନିରୂପଣ କର। ପ୍ରଥମେ ଦେଖିବା ଆମେ tan theta equal to a by b implies sin theta by cos theta equal to a by b implies sin theta by a equal to cos theta by b। ଆଉ ଏଇଟା ଏକାନ୍ତର ପ୍ରକ୍ରିୟା ହେଲା। ଏତିକି ଆମେ ମନେକର କେ ନେବା। ଏଠି ଲେଖିଦେବା ମନେକର କେ ନେଲେ, ଯାହାଦ୍ୱାରା କ'ଣ ଆସିଲା? ସାଇନ୍ ଥିଟା ଇକ୍ୱାଲ୍ ଆସିଲା ଆମର ଏ କେ, କସ୍ ଥିଟା ଆସିଲା ଆମର ଏଠି ବି କେ। ବର୍ତ୍ତମାନ ଦେଖିବା, ଆମ ସେ କହିଛି cos theta plus sin theta by cos theta minus sin theta ର ମୂଲ୍ୟ ନିରୂପଣ କର କହିଛି। କସ୍ ଥିଟା ହେଉଛି ଆମର b k plus a k by b k minus a k equal to k common କାଢ଼ିଦେବା ଏଠି ଆମେ, b plus a by b minus, ତଳେ ବି କେ କମନ୍ କାଢ଼ିଦେଲେ ବି ମାଇନସ୍ ଏ ରହିଲା, କେ କେ କଟିଲା, ଉତ୍ତର ଆସିଲା ଆମର b plus a by b minus a। ଦେଖିବା 11 ନମ୍ବର ପ୍ରଶ୍ନ ହେଲା, tan theta equal to root 3 minus 1 by root 3 plus 1 ହେଲେ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ ନିରୂପଣ କର। ଦେଖିବା ଆମେ ଏଠି tan theta equal to root 3 minus 1 by root 3 plus 1 implies p by b equal to root 3 minus 1 by root 3 plus 1 implies p by root 3 minus 1 equal to b by root 3 plus 1। କୋଉଟା ଆମେ ଏଠି କେ ନେବା ମନେକର, implies p equal to root 3 minus 1 ଗୁଣନ k O b equal to root 3 plus 1 ଗୁଣନ k। Therefore ଆମେ h ଆଣିବା ଏଠି, h is equal to root over p square plus b square। ତ ଏଠି ଆମେ ଦେଖିବା root over p ହେଉଛି ଆମର root 3 minus 1 to k ର ହୋଲ୍ ସ୍କୋୟାର ପ୍ଲସ୍ ରୁଟ୍ 3 ପ୍ଲସ୍ 1 ଗୁଣନ k ର ହୋଲ୍ ସ୍କୋୟାର। ତାପରେ ଆମେ ଦେଖିବା ଏଠି ଇକ୍ୱାଲ୍ ଟୁ ରୁଟ୍ ଓଭର, ଏଠି ଆମେ ଦେଖିବା ରୁଟ୍ 3 ମାଇନସ୍ 1ର whole square k square plus root 3 plus 1ର whole square କେ ସ୍କୋୟାର। ତ ଦେଖିବା root over k square common କାଢ଼ିଦେଲେ root 3 minus 1ର whole square plus root 3 plus 1ର whole square equal to k ପଦ ବାହାରି ପଡ଼ିଲା ରୁଟ୍ ଓଭର 2 ଇଣ୍ଟୁ ରୁଟ୍ 3ର ସ୍କୋୟାର ପ୍ଲସ୍ 1ର square equal to k common କାଢ଼ିଲେ ରୁଟ୍ ଓଭର 2 ଇଣ୍ଟୁ 3 ପ୍ଲସ୍ 1 କେ ଇଣ୍ଟୁ ରୁଟ୍ ଓଭର 2 ଇଣ୍ଟୁ 4, ଲେଖିଲେ 2 ରୁଟ୍ 2 କେ ଆସିଲା ଆମର ଏଠି। ହେଚ୍ ଯୋଉଟା ଆମର କେତେ ଆସିଲା? 2 ରୁଟ୍ 2 କେ ଆସିଲା। ତାପରେ ଆମକୁ ପଚାରିଛି sine theta plus cos theta equal to, ଆମେ ଦେଖିବା ସାଇନ୍ ଥିଟା ହେଉଛି ଆମର p by h plus cos theta ହେଉଛି ଆମର ବି ବାଇ ହେଚ୍। ଯଦି ଆମେ ହେଚ୍ ଯଦି ଲସ୍ ବାହାର କରିବା, ଏଠି ରହିବ ଆମର ପି ପ୍ଲସ୍ ବି। ଯାହାଦ୍ୱାରା ଆମେ ଦେଖିପାରିବା ଏଠି ପି ପ୍ଲସ୍ ପି ହେଉଛି ଆମର ଏଠି ରୁଟ୍ 3 ମାଇନସ୍ 1 କେ ପ୍ଲସ୍ ରୁଟ୍ 3 ପ୍ଲସ୍ 1 କେ ବାଇ 2 ରୁଟ୍ 2 କେ। କେ କମନ୍ କାଢ଼ିଲେ ରୁଟ୍ 3 ମାଇନସ୍ 1 ପ୍ଲସ୍ ରୁଟ୍ 3 ପ୍ଲସ୍ 1 ବାଇ 2 ରୁଟ୍ 2 କେ।
କେ କେ କଟିଲା ଏଠି, ଏଠି ଏକ ଏକ କଟିଲା, ଉତ୍ତର ଆସିଲା 2 ରୁଟ୍ 3 ବାଇ 2 ରୁଟ୍ 2, 2 2 କଟିଲେ ଉତ୍ତର ଆସିଲା ରୁଟ୍ 3 ବାଇ ରୁଟ୍ 2। ଆମେ ଦେଖିବା 12 ନମ୍ବର ପ୍ରଶ୍ନ ହେଲା sine beta equal to m by root r m square plus n square ହେଲେ ଟେନ୍ ବିଟା ଇକ୍ୱାଲ୍ ଟୁ କେତେ? ତ ପ୍ରଥମେ ଦେଖିବା ଏଠି କସ୍ ବିଟା ଆଣିବା। କସ୍ ବିଟା ହେଉଛି root over 1 minus sine square beta equal to root over 1 minus m by root over m square plus n square ର whole square equal to root over 1 minus m square by root ପଡ଼ିଲା ଆମର m square plus n square ରହିଲା। ତାପରେ ଆମେ ଏଠି କ'ଣ କରିବା? M square plus n square ଲସାଗୁ ବାହାର କରିବା। ଏଠି ହେଲା m square plus n square minus m square ର ବର୍ଗମୂଳ ବାହାରିଲା। ଏମ୍ ସ୍କୋୟାର ଏମ୍ ସ୍କୋୟାର କଟିଲା ଏଠି। ଏଠି ହେଲା root over n square by root over m square plus n square by m square plus n square, root ନାହିଁ ଏଠି ଆଉ, m square plus n square, ଯାହାର ବର୍ଗମୂଳ ବାହାରିଲା n by root over m square plus n square। ତାପରେ ଆମେ ଦେଖିବା ଟେନ୍ ବିଟା ପଚାରିଛି। ଟେନ୍ ବିଟା ଇକ୍ୱାଲ୍ ଟୁ ଆମେ ଜାଣିଛେ sine beta by cos beta। Sine beta ଆମକୁ ଦେଇଛି m by root over m square plus n square whole by cos beta ଆମେ ଆଣିଲେ ଏବେ n by root over m square plus n square। ତ root over m square plus n square କଟିଲା ଏଠି ଆମର। ଏଠି ଆମେ ଲେଖିପାରିବା ଏମ୍ ବାଇ ଏନ୍। ଆମେ ଦେଖିବା 13 ନମ୍ବର ପ୍ରଶ୍ନ ହେଉଛି ସାଇନ୍ ଏ ଇକ୍ୱାଲ୍ ଟୁ 1/2 ହେଲେ cot A plus sine A by 1 plus କସ୍ର ମୂଲ୍ୟ ନିରୂପଣ କର। ଦେଖିବା ସାଇନ୍ ଏ ଇକ୍ୱାଲ୍ 1/2 ଦେଇଛି। ବର୍ତ୍ତମାନ ଆମେ ଆଣିବା କସ୍ ଏ। କସ୍ର ସୂତ୍ର ହେଉଛି root over 1 minus sine square A। ତ ରୁଟ୍ ଓଭର 1 ମାଇନସ୍ 1/2ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 1 ମାଇନସ୍ ଏଠି ଆସିଲା ଆମର 1/4, 4 ଲସାଗୁ ବାହାର କଲେ ଏଠି ରହିଲା 4 ମାଇନସ୍ 1, ତ ରୁଟ୍ ରହିଲା, ତ ରୁଟ୍ ଓଭର 3/4। ତ ଏଇଠି ଆମେ ଦେଖିଲେ ରୁଟ୍ 3/2। ତାପରେ ଆମ ସେ କ'ଣ କହିଛି ଏଠି? Cot A plus sine A by 1 plus cos ଏର ମୂଲ୍ୟ ବର୍ତ୍ତମାନ ଆମେ ଆଣିବା। କଟ୍ ଅର୍ଥ ହେଉଛି ଆମର cos A by sine A plus ଏଠି ଆମର ହେଲା sine A by 1 plus cos A। Cos ଆମେ ଦେଖିବା, କସ୍ ଆମର କେତେ ଆସିଲା? ରୁଟ୍ 3/2 ବାଇ 1/2 ପ୍ଲସ୍ 1/2 ବାଇ 1 ପ୍ଲସ୍ ରୁଟ୍ 3/2। ଏଠି 2 2 କଟିଲା ଆମର ଏଠି। ଏଠି ହେଲା ରୁଟ୍ 3 ପ୍ଲସ୍ ଏଠି 1/2 ବାଇ ଏଠି ତଳେ 2 ଲସା କାଢ଼ିଲେ ରହିଲା 2 ପ୍ଲସ୍ ରୁଟ୍ 3। ଏଠି ବି 2 2 କଟିଲା, ଆଉ ରହିଲା ରୁଟ୍ 3 ପ୍ଲସ୍ 1 ବାଇ 2 ପ୍ଲସ୍ ରୁଟ୍ 3। ଏଠି ଆମେ ଦେଖିବା ରୁଟ୍ 3 2 ପ୍ଲସ୍ ରୁଟ୍ 3 ଲସ ବାହାର କରାହେଲା ପରେ ହେଲା ରୁଟ୍ 3 ଇଣ୍ଟୁ 2 ପ୍ଲସ୍ ରୁଟ୍ 3 ପ୍ଲସ୍ 1 ଇକ୍ୱାଲ୍ ଟୁ 2 ରୁଟ୍ 3 ପ୍ଲସ୍ 3 ପ୍ଲସ୍ 1 ବାଇ 2 ପ୍ଲସ୍ ରୁଟ୍ 3। ଏଠି ଆମର କେତେ ରହିଲା? 2 ରୁଟ୍ 3 ପ୍ଲସ୍ 4 ବାଇ 2 ପ୍ଲସ୍ ରୁଟ୍ 3। 2 କମନ୍ କାଢ଼ିଲେ 2 ପ୍ଲସ୍ ରୁଟ୍ 3 ରହିଲା ଏଠି, ବାଇ ତଳେ ରହିଲା ଆମର ଏଠି 2 ପ୍ଲସ୍ ରୁଟ୍ 3। ଏଟା କଟିଲେ ଉତ୍ତର ଆସିଲା ଆମର ଏଠି 2। ଆମେ ଦେଖିବା ଏବେ 14 ନମ୍ବର ପ୍ରଶ୍ନ ହେଲା ABC ତ୍ରିଭୁଜରେ ଏଙ୍ଗେଲ ସି 90, BC 20 ସେମି ଓ ଟେନ୍ ବି ଇକ୍ୱାଲ୍ 1/4 ହେଲେ AC ଓ AB ନିରୂପଣ କର। ତ ଚିତ୍ରଟି ଆମେ କରିବା ଏଠି ସମକୋଣୀ ତ୍ରିଭୁଜ ACB। ଏଠି ଆମେ ଦେଖିଲେ ଏଙ୍ଗେଲ ସି 90 କହିଛି, ଏଙ୍ଗେଲ ସି ଇକ୍ୱାଲ୍ 90, BC ହେଉଛି ଆମର 20 ସେମି। ତାପରେ ଆମେ ଦେଖିବା ଟେନ୍ ବି ଇକ୍ୱାଲ୍ ଟୁ 4 ଦେଇଛି, ତ ଏଠି ଲେଖିଦେବା ଏଠି ଟେନ୍ ବି ଇକ୍ୱାଲ୍ ଟୁ 4 ଇମ୍ପ୍ଲାଇଜ୍ ଟେନ୍ ବିର ସୂତ୍ର କ'ଣ? P by B equal to 4। P ବୋଲେ କ'ଣ? ଏଠି ବିର ସିଧା ସମ୍ମୁଖୀନ ବାହୁ ହେଉଛି ଆମର ଏଠି ପି, ଆଉ ଏଇଟା ହେଉଛି ଆମର BC ବାହୁ ହେଉଛି ଆମର ବି। ତେଣୁ ଏଠି ଆମେ ଲେଖିପାରିବା AC by BC equal to ଆମର 4 implies AC by BC, AC ଆମର ଦେଇନି, AC by BC ଆମର ଦେଇଛି 20, ଇକ୍ୱାଲ୍ ଆମର ଆସିଲା ଏଠି 4 ବାଇ 1, ସରି, ଏଇଟା ଆମର ଟେନ୍ ବି ଇକ୍ୱାଲ୍ ଟୁ ଏଠି ଆମେ ଦେଇଛି 1/4। ଏଠି ଆମେ ଦେଖିଦେବା ଟେନ୍ ବି ଦେଇଛି ଆମର ଏଠି 1/4 ଦେଇଛି, ତ ଏଠି ଆମେ 1/4 ଲେଖିଦେବା। ଏସି ବାଇ 20 ଇକ୍ୱାଲ୍ ଏଠି ବି ଆମର ଆସିବ 1/4, ଇମ୍ପ୍ଲାଇସ୍ ଏସି is equal ଆସିବ ଆମର ଏଠି 20/4, ଉତ୍ତର ଆସିଲା ଆମର ଏଠି 5। ତ ଏଠି ଆମେ ଏସି କେତେ ପାଇଲେ? 5। Therefore AB is equal to root over AC ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। AC ର ସ୍କୋୟାର କେତେ ଆମର? 5 ର ସ୍କୋୟାର ପ୍ଲସ୍ ଏଠି ଆମର ଆସିଲା 20 ର ସ୍କୋୟାର। 5 ସ୍କୋୟାର ହେଉଛି ଆମର 25 ପ୍ଲସ୍ 20 ସ୍କୋୟାର ହେଉଛି ଆମର 400, ତାହେଲେ ଆସିଲା ରୁଟ୍ ଓଭର 425। ତ ଆମର ଆଜିର ଏଇ ଭିଡ଼ିଓରେ ଆମେ 9 ନମ୍ବର ଟୁ 14 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କଲେ, କିନ୍ତୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଆହୁରି କିଛି ଭିଡ଼ିଓ ଆମେ ଦେଖିପାରିବା। ଯଦି ତୁମ ଏଇ ଭିଡ଼ିଓ ତୁମକୁ ଲାଇକ୍ ହେବ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କର ଏବଂ ବେଲ୍ ଘଣ୍ଟିକୁ ଆମେ କ୍ଲିକ୍ କରିବା। ତାପରେ ଆମେ ନିଶ୍ଚୟ ପରବର୍ତ୍ତୀ ଭିଡ଼ିଓ ଆମେ ଦେଖିପାରିବା। ଜୟ ସାଇରାମ।